କଣ କରନ୍ତୁ ଆଜ୍ଞା? ଆମେ ତ କଥା କହିଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି। କୋଉଟା ଆମେ ଏମାନେ କଥା କରୁଛନ୍ତି? ଆମର ଇଜ୍ଜତ ବୋଲି କିଛି ନାହିଁ ଆମର ଏଠି। ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଆସି କହୁଛି, ମୁଁ ପବ୍ଲିକ, ମୁଁ ଆପଣଙ୍କ ସହିତ କିଛି ବି କରିପାରେ। ତାପରେ ତମେ ପବ୍ଲିକ ମତେ ରେପ୍ ବି କରିଦବ, ତମେ ଏଠି ମର୍ଡର ବି କରିଦବ।
ଆମେ ପବ୍ଲିକ, ଜନସାଧାରଣ, ତୁମ ସହିତ ଆମେ କିଛି ବି କରିପାରୁ। ହେଲେ ସେମାନେ ମୋତେ ଫିଜିକାଲି ବି ହେରାସ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ କହିଲି, ମୋତେ ଛୁଅନି, ଦୂରରେ। ତ ମୋତେ ଭିଡ଼ିଓ କଲାବେଳେ ସେମାନେ କହୁଛନ୍ତି, ଆମେ ତୋତେ ଟିକଟକ୍ ବାଲି କରି ଛାଡ଼ିଦେବୁ କରୁଛୁ, ତାଙ୍କୁ ଫାଇନ୍ କରୁଛୁ। ତାପରେ ସେମାନେ ଝଗଡ଼ା ଆରମ୍ଭ କରିଥିଲେ। ହଁ, ହେଲେ ସେମାନେ ମୋତେ ଫିଜିକାଲି ବି ହେରାସ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ କହିଲି, ମୋତେ ଛୁଅନି, ଦୂରରେ ଠିଆ ହୁଅ ବୋଲି କହିକି ତାଙ୍କୁ ଆମର ଷ୍ଟାଫ୍ ତାଙ୍କୁ ବାହାରକୁ ନେଇଯାଇଥିଲେ ବୁଝେଇକି ଉଗରପଡ଼ା ପିଏସ୍ରେ। ମୁଁ ଆଇଏସ୍ସିଙ୍କୁ ନେଇ ଗୋଟେ ଏଫଆଇଆର୍ ଦେଇଛି। ତାଙ୍କ ସାଙ୍ଗରେ ସେମାନେ ମୋତେ ନେଇକି ଯାଇଥିଲେ ଥାନା ପର୍ଯ୍ୟନ୍ତ, କାରଣ ମୁଁ ଅସୁସ୍ଥ ବି ହେଇପଡ଼ିଥିଲି। ତେଣୁ ସେଠାରେ ଆଇଆଇସି ମୋତେ ଭଲସେ ଟ୍ରିଟ୍ କଲେ ଆଉ ମୋତେ ଏଫଆଇଆର୍ ଲେଖିବା ପାଇଁ ସାହାଯ୍ୟ କଲେ। ମୁଁ ଏଫଆଇଆର୍ ଦେଇକି ଆସିଛି। I am a magistrate. ସେମାନେ ମୋର ମଜାକ ଉଡ଼େଇଥିଲେ ଯେ ଲେଡ଼ିଜ୍ ହିସାବରେ ତୁ କ'ଣ ଆମର କରିଦେବୁ, ଏଇ ଟାଇପ୍ର ଯେଉଁ ପ୍ରକାର ବ୍ୟବହାର ସେମାନେ କରୁଛନ୍ତି ପବ୍ଲିକାଲି। ସେମାନେ କହୁଛନ୍ତି, ଆମେ ପବ୍ଲିକ୍, ଜନସାଧାରଣ, ତୁମ ସହିତ ଆମେ କିଛି ବି କରିପାରୁ। ତ ମୋତେ ଭିଡ଼ିଓ କଲାବେଳେ ସେମାନେ କହୁଛନ୍ତି, ଆମେ ତୋତେ ଟିକଟକ୍ ବାଲି କରି ଛାଡ଼ିଦେବୁ। ଏଇଟା କେଉଁ ପ୍ରକାର ଲୋକଙ୍କର ବ୍ୟବହାର? ଆମେ ତାଙ୍କରି ପାଇଁ କାମ କରୁଛୁ, ତ ଆମେ କେମିତି ସୁରକ୍ଷିତ ଆମେ ତାହେଲେ? ଏ ପ୍ରକାର ପିଲାମାନେ, ଜନସାଧାରଣ ବୁଝିବା ଦରକାର କି ତାଙ୍କୁ ଯଦି ସରକାର ତାଙ୍କୁ ସେ ସୁଯୋଗ ଦେଇଛନ୍ତି କି ସେମାନେ କାହାକୁ କିଛି କହିପାରିବେ, କମ୍ ସେ କମ୍ ସେମାନେ ଦେଖିବେ ଯେ କିଏ କ'ଣ କରୁଛି ନ କରୁଛି। ମୋର ଭୁଲ ଯଦି ଥାନ୍ତା, ତୁମେ ମୋତେ କହିଥାନ୍ତ, ମୁଁ ବରଦାସ୍ତ କରିଥାନ୍ତି। ମୋର ତ ଭୁଲ ନଥିଲା ନା, ମୁଁ ତୁମ ଡ୍ୟୁଟି କରୁଥିଲି ନା। ଅନ୍ ଡ୍ୟୁଟି ମୁଁ ଥିବାବେଳେ ତୁମେ ମୋ ସହିତ ମିସବିହେଭ୍ କରିଛ, ମୋ କାମରେ ମୋତେ ବାଧା ଦେଇଛ, ତାହେଲେ ଆମେ କେମିତି ସେବା କରିବୁ? ସେମାନେ ଟ୍ୱିଟ୍ କରିଥିଲେ କଲେକ୍ଟରଙ୍କୁ ଆଉ ଆମର ସିଏମ୍ ଇଏକୁ ଯେ ନରିପୁର ଏରିଆରେ ଜଣଙ୍କର କିଏ ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି। ତେଣୁ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର ଆଉ ଆର୍ଆଇଙ୍କ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି, ଆଉ ଯଦି ସେମିତି କେହି କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି। ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି, ତାଙ୍କର ସେ ଆମକୁ ବିନା ପରମିସନରେ ସେ ମାଟି ଉଠେଇକି ନେଇଛନ୍ତି ବୋଲି। ତେଣୁ ତାଙ୍କୁ ସେ ଆମକୁ ଦେଖା କରିବାକୁ ଆସିଲେ। ମୁଁ ତାଙ୍କୁ କହିଲୁ, ଆପଣ ଆସନ୍ତୁ ଆର୍ I office, ଆସିକି ସେଠି ଆମେ ଆପଣଙ୍କୁ ଫାଇନ୍ କରିବୁ। ସେ କହିଲେ, ହଉ, ଆମେ ଆସୁଛୁ। ରାସ୍ତାରେ ଆସିଲା ବେଳକୁ ସେ ତିନି ଜଣ ପିଲା ଯେଉଁମାନେ ଟ୍ୱିଟ୍ କରିଥିଲେ, ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲି, କ'ଣ ହେଉଛି, କ'ଣ ଏମିତି କ'ଣ କରୁଛ ସବୁ? ସେଠୁ ମୋତେ ଇଆଡ଼ୁ ସିଆଡ଼ୁ ବାଜେ କଥା କହିଲେ। ସେଠୁ ମୁଁ କହିଲି, ତୁମେ ଟ୍ୱିଟ୍ କରିଥିଲ? ସେ କହିଲେ, ହଁ, ଆମେ କରିଥିଲୁ। ମୁଁ କହିଲି, ତୁମେ ଯଦି ଟ୍ୱିଟ୍ କରିଥିଲ, ତାହେଲେ ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିଛି, ଆଉ ତୁମେ କିଛି ବ୍ୟସ୍ତ ହେବନି, ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତା'ର ସିରିୟସନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନାହିଁ ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ତାଡ଼ିଛି, ତା'ର ଫାଇନ୍ ଆମେ ଯେମିତି କରୁ, ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ ଯାଉଛି ଆର୍ I office, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେନି। ସେଠୁ କହିଲେ, ହଉ, ଠିକ୍ ଅଛି, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି। ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମନୋବୃତ୍ତିରେ ଅଛନ୍ତି ବୋଲି। ପ୍ରଥମେ ସେମାନେ ତିନି ଜଣ ଥିଲେ। ତାପରେ ଆମେ ଆର୍ I office ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ I office ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତାକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ। ତାଙ୍କୁ ମନା କଲି, ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି, କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କରୁଛ, ଭିଡ଼ିଓ କାହିଁ କରୁଛ? ମନା କଲାବେଳକୁ ସେଠୁ ଆଉ କହିଲେ, ଆମେ କରିବୁ, ଆମେ ପବ୍ଲିକ୍, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ। ଏଇ ପାଟି କଲାରୁ ମୁଁ ତାଙ୍କୁ କହିଲି, ତୁମେ ବାହାରି ଯାଅ ତାହେଲେ। ମୁଁ ତାଙ୍କୁ କହିଲି, ମୁଁ ଆଇଆଇସିଙ୍କୁ ଡାକୁଛି, ଆଉ ତୁମେ କ'ଣ ଏମିତି ମୋ ସହିତ ମିସବିହେଭ୍ କରୁଛ ଗୋଟେ ଲେଡ଼ି ଅଫିସର ସହିତ? ସେଠୁ ସେ ଆହୁରି ଖରାପ ଭାଷା ବକିଲେ। ବକିଲା ପରେ ଆମ ଷ୍ଟାଫ୍ ମାନେ ତାଙ୍କୁ ବୁଝେଇକି ତାଙ୍କୁ ଗେଟ୍ କବାଟ ବାହାରକୁ ତାଙ୍କୁ ପଠେଇଦେଲେ। ସେଠୁ ସେମାନେ ଆଉ 20-25 ଲୋକ ନେଇକି ଆସିଲେ। କହିଲେ, ଆମେ ତାଲା ପକେଇଦେବୁ, ତୋର ତ ଅବସ୍ଥା ଖରାପ କରିଦେବୁ, ଦୁନିଆ ଥ୍ରେଟନିଂ କଲେ ମୋତେ। ମୋ ସହିତ ଥିଲେ ମୋର ଦୁଇ ଜଣ ଆମର ସୁପରଭାଇଜର, ଆର୍ I, ଆଉ ଜଣେ ସେଠିକା ପିଅନ୍ ଜଣେ, ଆଉ ଆମର ଜଣେ ଡାଟା ଅପରେଟର ଥିଲେ। ତିନି ଚାରି ଜଣ ସେମାନେ ଥିଲେ, ଜୀବନ ପାଣିଗ୍ରାହୀ, ରମେଶ ପଣ୍ଡା ଆଣ୍ଡ ସାହୁ, ତା ନାଁଟା ମୋର ମନେ ପଡ଼ୁନି। ତାଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିଥିଲି ଯେ ଏଇଟା ମୁଁ ମୋର ଅଧିକାର ନେଇ ଯାହା ମୁଁ ବର୍ତ୍ତମାନ କରିପାରିବିନି, ସାଙ୍ଗେ ସାଙ୍ଗେ ସେଇଟା ହୁଏନି, ସେଇଟା ଅଫିସିଆଲ୍ ପ୍ରୋସେସ୍। ବର୍ତ୍ତମାନ ଆମେ ଯେଉଁଟା କରିପାରିବୁ ଆମେ ସେଇଟା।